ଅନୁପ ସ୍ୱାଇଁ, ଟାଉନ ସଭାପତି, କଂଗ୍ରେସ ଦଳ। ଆଜି ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ସରକାର ଯେଉଁ ସଫଳତାର ଡିଣ୍ଡିମ ପିଟୁଛନ୍ତି, 2 ବର୍ଷ ସରକାର କହୁଛନ୍ତି ଆମର 2 ବର୍ଷ ପୂର୍ତ୍ତି ହେଲା, ଉତ୍ସବ ପାଳନ କରୁଛନ୍ତି। ବହୁତ ଦୁଃଖ ପରିତାପର ବିଷୟ, ଯେଉଁ ନିର୍ବାଚନ ପୂର୍ବରୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଗୋଟିଏ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ତାରି ବିରୁଦ୍ଧରେ ଆଜି ସାମ୍ବାଦିକ ସମ୍ମିଳନୀ। ଭତ୍ତା ସେମାନେ କହିଥିଲେ ଯେ ବୁଢ଼ାବୁଢ଼ୀଙ୍କୁ ଯେ ଆମେ 3000 ଟଙ୍କା ଭତ୍ତା କରିଦେବୁ, କିନ୍ତୁ ବହୁତ ଦୁଃଖର ସହିତ ଆଜି କହିବାକୁ ପଡ଼ୁଛି ଯେ ବୁଢ଼ାବୁଢ଼ୀ କାନ୍ଦୁଛନ୍ତି, 1000 ଟଙ୍କା ଭତ୍ତା ମଧ୍ୟ ସେମାନେ ଆଜି 4 ମାସ 5 ମାସ ହେଲା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କହୁଛନ୍ତି ଆମର ମେସିନ୍ କାମ ଚାଲିଛି, ଏପଟେ ଚାଲିଛି, ସେୟା ଚାଲିଛି କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। 3000 ଟଙ୍କା ଭତ୍ତା ଦୂରର କଥା, 1000 ଟଙ୍କା ଭତ୍ତା ମଧ୍ୟ ଆଜି ଦେଇପାରିଲେ ନାହିଁ। କହିଥିଲେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ମାଗଣା ବିଜୁଳି ଦେବା ଦୂରର କଥା, ସ୍ମାର୍ଟ ମିଟର ବସେଇ ଲୋକଙ୍କୁ ଠାରୁ ଲୁଟୁଛନ୍ତି ପଇସା। ତୃତୀୟ କଥା ହେଲା ଚିଟଫଣ୍ଡ ଟଙ୍କା। ତାଙ୍କର ସଭାପତି ଯିଏ ଅଛନ୍ତି, ଏବେ ରାଜ୍ୟସଭାକୁ ଯାଇଛନ୍ତି, ସେ କହିଥିଲେ 24 ଘଣ୍ଟା ମଧ୍ୟରେ ଆମେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିଦେବୁ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଚିଟଫଣ୍ଡ ଟଙ୍କା ଫେରସ୍ତ କ'ଣ କରିବେ, ଯେଉଁମାନେ ଚିଟଫଣ୍ଡ ଚୋରିରେ ସମ୍ପୃକ୍ତ ଥିଲେ ତାଙ୍କୁ ଆଣିକି ଏମାନେ ତାଙ୍କ ଦଳରେ ମିଶ୍ରଣ କରେଇଛନ୍ତି ଏବଂ ସେ ଚିଟଫଣ୍ଡ ଟଙ୍କା ତାଙ୍କ ପାଖରୁ ଏମାନେ ଖାଇଛନ୍ତି। ତେଣୁକରି ବିଭିନ୍ନ ପ୍ରକାର ଅଛି, ଯେତିକି ପ୍ରତିଶ୍ରୁତି ଦେଇଥିଲେ କୌଣସି ଏମାନେ ପୂରଣ କରିପାରିନାହାନ୍ତି। ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଜରିଆରେ କହୁଛୁ, ଯଦି ବାର୍ଦ୍ଧକ୍ୟ ଭତ୍ତା 7 ଦିନ ମଧ୍ୟରେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ନ ପ୍ରଦାନ କରିବେ, ତାହେଲେ ଟାଉନ କଂଗ୍ରେସ ତରଫରୁ ମ୍ୟୁନିସିପାଲିଟିରେ ଧାରଣା ଦିଆଯିବ ଏବଂ ଚିଟଫଣ୍ଡ ଟଙ୍କା ମଧ୍ୟ ଫେରସ୍ତ କରିବା ପାଇଁ ଆମେ ଦାବି କରୁଛୁ। ତା ସଙ୍ଗେ ସଙ୍ଗେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ପାଇବା କଥା, ରେସନ କାର୍ଡ଼, ଏସବୁ ବିଭିନ୍ନ ଇସ୍ୟୁ ଅଛି, ସେଗୁଡ଼ାକୁ ଆମେ ଦାବି ଉଠାଉଛୁ। ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଯଦି ଏସବୁ ଦାବି ଆମର ପୂରଣ ନହେଲା। ଏବଂ ଆଉ ଗୋଟେ ବିଶେଷ ଦାବି ରହିଛି ଯେ ମହାନଗର ନିଗମ, ବାଲେଶ୍ୱର ମ୍ୟୁନିସିପାଲିଟିକୁ ମହାନଗର ନିଗମ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ହେଲା ନାହିଁ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଏବେ ପାଣିର ଗାର। କୌଣସି ଗୋଟେ ଇଞ୍ଚ ବି ସେମାନେ ଆଗେଇ ନାହାନ୍ତି। ମହାନଗର ନିଗମ ଯେଉଁ ତାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ବାବଦରେ ସେମାନେ ଗୋଟେ ଇଞ୍ଚ ମଧ୍ୟ ଆଗେଇ ନାହାନ୍ତି। ଏଇସବୁ ଦାବିକି ନେଇକି ଆଗାମୀ ଦିନରେ ଟାଉନ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ମ୍ୟୁନିସିପାଲିଟିରେ ଧାରଣା ଦେବ। ତେଣୁକରି ଆଜି ସାମ୍ବାଦିକ ସମ୍ମିଳନୀ।